ଯେ କରଇ ଅନ୍ନ ବସ୍ତ୍ରଦାନ। ଆମର ମ୍ୟାନେଜର ବି ବାବୁ ବି ଟିକେ ଆସିବେ। ଆସ। କଳାରେ ସମ୍ମାନ ରକ୍ଷା କରି କରି ଆମର ମା ମହାଲକ୍ଷ୍ମୀ ପୂଜା କମିଟିର ମା ମାନେ ସମ୍ମାନ ସହିତ ସମସ୍ତଙ୍କୁ ମାଳା ସହିତ କିଛି କିଛି ଟଙ୍କା ପ୍ରଦାନ କଲେ। ସେଇ ମା ମାନଙ୍କ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସବୁ ଖଣ୍ଡନ କରନ୍ତୁ ଏକବାର।
ହରି ବୋଲ।
ମା ମହାଲକ୍ଷ୍ମୀ ତାଙ୍କ ଗୃହରେ କୋଟିଏ ସମ୍ପତ୍ତି ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
କୁନା କୁନି ଭାଇ ଭଉଣୀମାନେ ବିଦ୍ୟାର୍ଥୀ ହୁଅନ୍ତୁ ଏକବାର।
ହରି ବୋଲ।
ଇହାଦେ ମା ମାନେ ଯେହେତୁ ଏତେ ଦୂର ଆମକୁ ଅପେକ୍ଷା କଲା ପରେ ଡାକିଛନ୍, ସବୁ ନାରୀ ଶିକ୍ଷା, ମହାଲକ୍ଷ୍ମୀଙ୍କର ଚରିତ୍ର, ସବୁ ଶାସ୍ତ୍ର କଥା ଆଲୋଚନା କର। ଧନ୍ୟବାଦ। ଯାହାକୁ ରଖନ୍ତି ଅନନ୍ତ, କେ କରିପାରେ ବଳବନ୍ତ। ଯାହାକୁ ରଖନ୍ତି ଅନନ୍ତ, କେ କରିପାରେ ବଳବନ୍ତ। ନନିଲ, ଯାହାକୁ ରଖନ୍ତି ଅନନ୍ତ, କେ କରିପାରେ ବଳବନ୍ତ।
ହଁ। ବନ୍ତ।
ଯେତେ ବଳିଆର ହେଇଥିଲେ ବି ଭଗବାନ ଯାହାକେ ରଖବାର ଅଛି, ବିଶ୍ୱ ବ୍ରହ୍ମାଣ୍ଡରେ ତାକୁ ମାରିଲା ଲୋକ କିଏ ଜନ୍ମ ନାହିଁ।
ହଁ। ନେଇ ହେବା।
ତେଣୁ କରି କରି ଆମେ ସେଇ ପ୍ରଭୁଙ୍କର ନାମକେ ଗାନ କରି କରି ଇ କଳିଯୁଗ ଭବସାଗରୁ ଆମେ ମୁକ୍ତି ହେମା।
ହଁ। ପାଇମା ଗୋ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ହଁ। ପିତା। ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହଉଛି ଭାଗବତ।
ହଁ ହଁ।
ଭାଗବତ କେତେଟା ଶୁଣିଛ ତୁମେ?
ଗୋଟେ।
ଭାଗବତ ଗୋଟିଏ?
ହଁ।
ଭାଗବତ ଦୁଇଟା ବନି।
ଭାଗବତ କେନ୍ତା ଦୁଇଟା ହେଲା?
ଶୁଣ, ତମକୁ କହି ଦଉଛେ।
କହ।
ଗୋଟେ ହେଲା ଭାଗବତ, ଆଉ ଗୋଟେ ହେଲା ଶ୍ରୀମଦ ଭାଗବତ।
ହଁ। ଇମଦ ଭାଗବତ ବି ଅଛି।
ଶ୍ରୀମଦ ଭାଗବତ ଶୁଣ।
ବୋଇଲେ ଏଇ ଭାଗବତ କେନ୍ଟା ଆର୍ ଶ୍ରୀମଦ ଭାଗବତ କେନ୍ଟା ଗୋ?
ନାଇଁ ନାଇଁ ନାଇଁ।
ହଁ।
ଆଗ ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତ ଆଗେ କହିବି କୃଷ୍ଣ ଲୀଲାର ଚରିତ୍ର।
ହଁ ହଁ। ହଇ ଗୋ।
ଆଗ ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତ ଆଗେ କହିବି କୃଷ୍ଣ ଲୀଲାର ଚରିତ୍ର। ଆଗ ଭାଗବତ କଥା ଯେହୁଁ କର୍ଣ୍ଣରେ ଶୁଣିବ, ଆଗ ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ ଗୋ, କର୍ଣ୍ଣରେ ଶୁଣିଲେ, ଦୁଃଖ ହୋଇବ ତୁମ ଖଣ୍ଡନ। ମୋର କଥାକେ ମନ ଦେଇ ଶୁଣ। ଭାଗବତରୁ ଦେବୀ ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ଅର୍ଜୁନଙ୍କର ପୁଅ ହେଲେ ଅଭିମନ୍ୟୁ।
ହଁ।
ଅଭିମନ୍ୟୁଙ୍କର ପୁଅ ହେଲେ ପରୀକ୍ଷିତ।
ହଇ ଗୋ।
ପରୀକ୍ଷିତ ରାଜାଙ୍କୁ 7 ଦିନ ପରେ ମୃତ୍ୟୁ ହେବାର ଥିଲା।
ହଁ।
ତ ପରୀକ୍ଷିତ ରାଜା ଶୁକମୁନି ପାଶକୁ ଯାଇକରି 7 ଦିନ ପର୍ଯ୍ୟନ୍ତ ଭାଗବତ ଶୁଣିଥିଲେ।
ଶୁଣିଥିଲେ।
ଆଉ ସେ ପାପରୁ ସେ ମୁକ୍ତି ପାଇଥିଲେ।
ହଁ ହଁ।
ଯେନ୍ଟା ପରୀକ୍ଷିତ ରାଜା ଶୁଣିଥିଲେ ଶୁକମୁନିଙ୍କ ଠାରୁ, ସେଟା ହେଇଥିଲା ଶ୍ରୀମଦ ଭାଗବତ।
ହଁ। ଭାଗବତ।
ଆଚ୍ଛା, ଭାଗବତ କେନ୍ଟା?
ଭାଗବତ କେନ୍ଟା ହେଲା?
ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଅସ୍ତ୍ର ଶସ୍ତ୍ର ତେଜ୍ୟା କଲେ ବୀର ଅର୍ଜୁନ। ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଅସ୍ତ୍ର ଶସ୍ତ୍ର ତେଜ୍ୟା କଲେ ବୀର ଅର୍ଜୁନ। ଆଗ ଏଠୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ, ଗୀତା ଜ୍ଞାନ ଦେଇଥିଲେ ପ୍ରଭୁ ନାରାୟଣ। ପୁରାଣର କଥା ଏତ କର ହେ ଶ୍ରବଣ। ହରିବଂଶ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ।
ହରିବଂଶ
ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ। ପାପ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ହରିବଂଶରୁ ଦେବୀ ପ୍ରମାଣ, ମୋର କଥାକେ ମନ ଦେଇ ଶୁଣ। ନନିଲ ତ ଦିନେ ଭଗବାନ ଶ୍ରୀକୃଷ୍ଣଙ୍କର ସଙ୍ଗତରେ କୃଷ୍ଣ ହେଇଥିଲେ ସାରଥୀ, ଅର୍ଜୁନ ହେଇଥିଲେ ରଥୀ।
ହଁ। ହଇ ଗୋ। ରଥୀ।
ମହାଭାରତ ଯୁଦ୍ଧ ଆରମ୍ଭ ହେଲା ସମୟରେ ଅର୍ଜୁନ କାଣା କହିଲେ?
କାଣା କହିଲେ?
ଦେଖିଦେଲେ ଯେ ଗୁରୁ ଦ୍ରୋଣାଚାର୍ଯ୍ୟ, ଦେଖିଦେଲେ ଯେ ପିତାମହା ଭୀଷ୍ମ, ଦୁର୍ଯ୍ୟୋଧନ ଦୁଶାସନକେ ମାରିକରି ମୁଇଁ କେନ୍ତା କରି ଅନ୍ନ ଗ୍ରହଣ କରିବି?
ହଁ। ହଇ ଗୋ। ହଁ।
ମାଧବ, ମୁଇଁ ଅସ୍ତ୍ର ଶସ୍ତ୍ର ତେଜ୍ୟା କରି କରି ମୁଇଁ ଘରକେ ପଳାଉଛେ ବୋଇଲେ।
ହଇ ଗୋ।
ତ ଭଗବାନ ଶ୍ରୀକୃଷ୍ଣ କହିଲେ, କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
କାଣା କହିଲେ? ହଁ। ନାହିଁ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତେ ଭାରତମ୍ ଅଭ୍ୟୁତ୍ଥାନ ସୃଜାମ୍ୟହಂ
ହଇ ଗୋ।
ପରିତ୍ରାଣ
ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।
ଧର୍ମ
ଇ ବିଶ୍ୱ ବ୍ରହ୍ମାଣ୍ଡରେ ଯାହା ଘଟିଯିବା, ଯାହା ଘଟୁଛି, ଯାହା ଘଟିବ, ସବୁ କିଛିର କର୍ତ୍ତା ବିଧାତା ସବୁ ମୁଇଁ
ହଁ। ହଇ ଗୋ। ହଁ।
ସବୁ ମୁଇଁ ବାବୁ।
ହଇ ଗୋ।
ବୋଇଲେ। ଆଉ ବିଶ୍ୱ ରୂପ ଦର୍ଶନ ଦେଲେ
ହଁ।
ହଁ,
ଅର୍ଜୁନଙ୍କୁ, ଆଉ ଗୀତା ଜ୍ଞାନ ଦେଇଥିଲେ ରଣଭୂମିରେ।
ହଇ ଗୋ।
ତ ଅର୍ଜୁନ ସେଇ ସମୟରେ ଯୁଦ୍ଧ ଆରମ୍ଭ କଲେ।
ହଁ।
ତ ଯେନ୍ଟା
ନିଜକୁ ପରିଲେ ପ୍ରମାଦ ଅର୍ଜୁନ, ଗୁରୁ ବ୍ରହ୍ମ ଚିହ୍ନ।
ତ ଅର୍ଜୁନକୁ ଯେନ୍ଟା ଗୀତା ଜ୍ଞାନ ଦେଇଥିଲେ କୃଷ୍ଣ, ସେଟା ହେଇଥିଲା ଭାଗବତ।
ହଁ। ଭାଗବତ।
ନନିଲ, ଏହିପରି ଜାଣ ଜନ ପୁରାଣର ଏ ବିଧାନ, ଏହୁଠାରୁ ଆରମ୍ଭ କଲି ମୁହିଁ ଯେ ରାମାୟଣ।
ଓ।
ଶୁଣିବେ ସତେ ଏହି ସଭାର ଜନ। ଶୁଣ ଶୁଣ ସୁଜ୍ଞଜନ ପୁରାଣର ଏହି ଜ୍ଞାନ, ଏ ସଭା ମଧ୍ୟରେ କରିବି ମୁଁ ଗାନ। ଆଗ ଯଦୁବଂଶ ଧ୍ୱଂସ କଥା କର ହେ ଶ୍ରବଣ, ଏକ ଦିନ କରେ ଦେଖ ପ୍ରଭୁ ନାରାୟଣ। କୃଷ୍ଣଙ୍କ ପୁତ୍ର ସଙ୍ଗେ କଲେ ଯେ ଛଳନ। ଏ ଶୁଣ ଶୁଣ ସୁଜନ ଦେଇ ମନ। ଆଜ୍ଞା କହିଲେ ଯେ ଯଦୁବଂଶ ତ ବିନାଶ କରିଥିଲେ କୃଷ୍ଣ, ପୁଣି ଥରେ ଯଦୁବଂଶ କେନ୍ତା କରି ଉତ୍ପତ୍ତି ହେଲା?
ହଁ। ହଇ ଗୋ।
ଭଗବାନ ଶ୍ରୀକୃଷ୍ଣଙ୍କର ଦ୍ୱାରିକାରେ, ଦ୍ୱାରିକାରେ ଭଗବାନ ଶ୍ରୀକୃଷ୍ଣଙ୍କର କେତେ ନି କେତେ ପୁତ୍ର ଥିଲେ।
ହଁ। ହଇ ଗୋ।
ତ ଦିନେ କୃଷ୍ଣଙ୍କର ଗୋଟେ ପୁଅଙ୍କର ନାମ ହଉଛି ଶାମ୍ବ।
ଶାମ୍ବ।
ହଁ।
ତ ଏନ୍ତା ଋଷିଟେ ଧ୍ୟାନରେ ବସିଛନ୍।
ହଇ।
ତ ଋଷି ମୁନି ମାନେ କାଣା ସତ୍ୟ କଥା ଜାଣିପାରିବେ କି ନେଇ ଜାଣନ୍ କି ହେନ୍ତା ଢଙ୍ଗି ଋଷି ମାନେ ଆଜି ଟିକେ ପରୀକ୍ଷା କର୍ମୁ ଭାଇ।
ହଁ। ହଁ।
ଆଉ ଶାମକେ ଗୋଟେ ଶାଢୀ ଫଟା ପିନ୍ଧେଇ ଦେଲେ, ଆର୍ ଗର୍ଭ ଭିତରେ କପଡ଼ା ଭରି ଦେଲେ, ଆଉ ଏଇଟା ଋଷିଙ୍କର ପାସ୍କେ ଯାଉଛନ୍,
ହଇ। ହଁ।
ଅଷ୍ଟବକ୍ର ଋଷିକେ
ଅଷ୍ଟବକ୍ର ଋଷିଙ୍କର ପାସ୍କେ। ତ ଇ ଯେନ୍ ଆମର ଟୋକେଲ ଲୋକ ଯେନ୍ ଗର୍ଭବତୀ ହେଇଛନ୍, ତାଙ୍କର ଗର୍ଭରେ ବାବୁ ହେବା କି ନନୀ ହେବା ଟିକେ କୁହ।
ଯେ ଋଷି ମୁନି ନନି ହେବା ଯେ ତମେ ତ ମହାମୁନି ଯେ ଆମର ଯେଟା କୃଷ୍ଣ ପିଲା
ହଇ ଗୋ।
କପଡ଼ାକେ ଭରିଦେଲେ ଆରୁ ଏଇଟା ପରୀକ୍ଷା କରୁଛନ୍
ଏଇଟା କରୁଛନ୍ ଅଷ୍ଟବକ୍ର ଋଷି ଯେ ଋଷି ମୁନି ଯେ ଆମର ନନି ଯେନ୍ ଗର୍ଭବତୀ ହେଇଛନ୍ ଯେ ଏଇଟା ବାବୁ ହେବା କି ନନି ହେବା ଟିକେ କହବ ତ।
ଋଷିଙ୍କର ପାସ୍କେ। ଅଷ୍ଟବକ୍ର ଋଷି ଧ୍ୟାନରେ ଜାଣିପାରିଲେ ଯେ ତାଙ୍କର ପେଟରେ ଏଟା ନାରୀ ନେଇ, ସେ ଗୋଟେ ନର ଲୋକ, ବାବୁ ଲୋକ ଏଟା ଚିଡ଼ାବା ଲାଗି ଚେଷ୍ଟା କରୁଛନ୍।
ଜାଣିପାରିଲେ ବାବୁ ଲୋକ ଗୋଟେ ଏଇଟା
କାଣା କହ ରଜବତୀ ତମରଟା ଶୁଣ ତଲ ତ ଆଗେ ଶୁଣ ତାଲ ତ ନନିଲ।
ହଁ ହଁ।
ତ ଅଷ୍ଟବକ୍ର ଋଷି କ୍ରୋଧରେ ଜର ଜର ହେଇଗଲେ।
ହଇ ଗୋ।
ସାମାନ୍ୟ ବାଳକ ମାନେ ମତେ ଚିଡ଼ାବା ପାଇଁ ଆସିଛନ୍ ମୋର ପକ୍ଷରେ।
ହଁ ହଁ।
ଚିନ୍ ଗର୍ଭବତୀ ଅଛି ବୋଲିକି ତୁମେ ମୋର ସାଙ୍ଗରେ ମିଥ୍ୟା କଥା କହୁଛ, ସେ ଗର୍ଭରୁ ଗୋଟେ ମୁସଳ ଜନ୍ମ ହେବା, ଆଉ ସେ ମୁସଳ କାରଣରୁ ତୁମର ଯଦୁବଂଶ ବିନାଶ ହେଇଯିବ।
ହଁ ହଁ। ହଇ ଗୋ। ହଇ ଗୋ।
ତାପରେ ଗାନ୍ଧାରୀଙ୍କର ଅଭିଶାପ ଲାଗିଗଲା।
ହଁ ହଁ।
ଆଗ ଗାନ୍ଧାରୀଙ୍କ ଶାପରେ ଯେ ଦ୍ୱାରିକା ଯେ ଜାଣ ଜଲରେ ଭାସି ଗଲା, ଶୁଣ ଆହେ ସୁଜ୍ଞଜନ। ସେହି ସମୟରେ ଦେଖ ପ୍ରଭୁ ନାରାୟଣ, ଆରେ ଏତୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ଆଗ ନିଜ ବଂଶ ବିନାଶ କଲେ ପ୍ରଭୁ ନାରାୟଣ। ଅଷ୍ଟବକ୍ର ଋଷି ଅଭିଶାପ ଦେଲେ କୃଷ୍ଣଙ୍କର ପୁଅ ଶାମ୍ବକୁ ଯେ ଯେନ୍ ମତେ ଅସତ୍ୟ କଥା କହିକରି ତୁମେ ଗର୍ଭବତୀ ଅଛୁ ବୋଲିକରି ମିଥ୍ୟା କଥା କହୁଛ, ସେ ଗର୍ଭରୁ ଗୋଟେ ଲୁହାର ମୁଦ୍ଗର ବାହାରିବା, ଆଉ ସେ ଲୁହାର ମୁଦ୍ଗର କାରଣରୁ ତୁମର ଯଦୁବଂଶ ବିନାଶ ହେଇଯିବ।
ହଁ ହଁ। ହଇ ଗୋ। ହଁ ହଁ। ହେବା।
ତ ଗାନ୍ଧାରୀଙ୍କର ଅଭିଶାପ୍ୟ କାରଣରୁ ଯେତେବେଳେ ଦ୍ୱାରିକା ଭାସି ଯାଉଛି,
ଦ୍ୱାରିକା ବି
ହଁ।
ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅଷ୍ଟ ପାଟବଂଶୀ 16,000 ଗୋପ ନାରୀକୁ ଗୋଟେ ଜାଗାକେ ରଖବା ପାଇଁ ନେଲେ।
ହଇ ଗୋ।
ତ ସେ ଜାଗାରେ ସମସ୍ତେ କଳି କଜ୍ଜା ହେଇକରି ସେ ଲୁହାର ମୁଦ୍ଗରରେ ମାରାମାରି ହେଇକରି ଭଗବାନ ଶ୍ରୀକୃଷ୍ଣ
ହଁ ହଁ। ହଇ।
ଆବେ କୋକୁଆ ଭୟ ହେଇଗଲା ଗୋ, ଯଦୁବଂଶ ସବ ବିନାଶ ହେଇଗଲା।
ହଁ।
ଯଦୁବଂଶ ବିନାଶ ହେଇଗଲା। ତ ଭଗବାନ ଶ୍ରୀକୃଷ୍ଣଙ୍କର ନାତି କିଏ ଥିଲେ ଜାଣିଛ?
କିଏ ଥିଲେ?
କିଏ ଗୋ?
ପ୍ରଦ୍ୟୁମ୍ନ।
ହଁ, ପ୍ରଦ୍ୟୁମ୍ନ ଶ୍ରୀକୃଷ୍ଣଙ୍କର ନାତି।
ଆଗ ସେହି ଅନିରୁଦ୍ଧ। ଆଗ ସେହି ସମୟରେ ଦେଖ ଅନିରୁଦ୍ଧ ଜାଣ, ଆଗ ଉଷାବତୀକୁ ସେହି କରିଲା ହରଣ। ସେହି ସମୟରେ ଉଷା ଗର୍ଭବତୀ ଜାଣ, ସେ ଗର୍ଭରୁ ଜନ୍ମ ହେଲା ଏକ ଶିଶୁ ନାମ। ଶୁଣ ଶୁଣ ସୁଜ୍ଞଜନ ଯଦୁବଂଶର ବିଧାନ। ତ ଯଦୁବଂଶ ତ କୃଷ୍ଣଙ୍କର ଯେତେବେଳେ ବିନାଶ ହଉଛି, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକେ କହିଲେ ଯେ ଅର୍ଜୁନ, ତୁମେ ଆମର ଯେତେ ବି ନାରୀ ଲୋକ ଅଛନ୍ ସମସ୍ତଙ୍କୁ ନେଇକରି ତମେ ଇନ୍ଦ୍ରପ୍ରସ୍ଥରେ ଲୁକେଇ ଦିଅ।
ହଁ ହଁ।
ତ ସେଇ ସମୟରେ ଅର୍ଜୁନଙ୍କର ନାତି ଅନିରୁଦ୍ଧ ବାଣାସୁରଙ୍କର ଝିଅ ଉଷାବତୀକୁ ବିବାହ କରିଥିଲେ,
ହଁ, କରିଥିଲେ
ହଇ ଗୋ।
ଆଉ ଉଷାବତୀ ଗର୍ଭବତୀ ଥିଲା।
ଗର୍ଭବତୀ ଥିଲେ।
ହଁ ହଁ।
ସମସ୍ତେ ମରିଗଲେ, କିନ୍ତୁ ଉଷାବତୀର ଗର୍ଭରେ ଯେନ୍ ପୁଅଟା ଜନ୍ମ ହେଲା, ସେ ପୁଅ ଠାରୁ ଯଦୁବଂଶ ପୁଣି ଥରେ ଉତ୍ପତ୍ତି ହେଲା।
ହଁ, ହେଲା ତା ନା ବଜ୍ର।
ହଇ ଗୋ।
ସେ ଉଷାବତୀଙ୍କର ପୁଅଙ୍କର ନାମ ହେଉଛି ବ୍ରଜ, ବଜ୍ର।
ହଁ।
ତ ତାଙ୍କଠାରୁ ପୁଣି ଥରେ ଯଦୁବଂଶ ଆରମ୍ଭ ହେଲା। ନନୀର ଯାଉଛି।
ଯଦୁବଂଶର କଥା।
କଥା।
ଦାନବ ରାକ୍ଷସ ମାନଙ୍କର ପାଖରେ ନାଚିଲେ।
ହୟ ଗୋ।
ଅମୃତକେ କଲେ ବଲେ ଛଣେ ଆଣିକରି ଦେବତା ମାନକେ ଦେଲେ।
ଦେଲେ।
ଓ ନାରାୟଣ ମୋହିନୀ ରୂପ ହେଇଥିଲେ।
ହଁ, ପୁରୁଷ ଏକ ନାରୀ ବେଶ ଧାରଣ କରିକି ନାଚିଥିଲେ କି?
ଆଉ ତ୍ରେତୟାରେ?
ତ୍ରେତୟା ଯୁଗରେ ରାବଣ, ମହାଦେବଙ୍କର ପ୍ରିୟ ଭକ୍ତ ଥିଲା ରାବଣ।
ରାବଣ।
ରାବଣର ସଭାରେ ଦିନେ ସମସ୍ତେ ନୃତ୍ୟ କରୁଥିଲେ। ତ ମହାଦେବ ବିଚାର କଲେ, ମୋର ତ ପ୍ରିୟ ଭକ୍ତ, ମୁଇଁ ଟିକେ ନାଚିବି ତାର ସଭାରେ ବୋଲିକରି ପାର୍ବତୀଙ୍କୁ କହିଲେ, ଯଦି ଇ ମହାଦେବ ବେଶରେ ଯଦି ଯିବି ତ ସମସ୍ତେ ଚିହ୍ନି ଯିବେ।
ଚିହ୍ନି ଯିବେ।
ମତେ ନାରୀ ବେଶ ଟିକେ ଧାରଣ କରିଦିଅ।
ହଁ ହଁ।
ପାର୍ବତୀ, ଏଇ
ଏ ପାର୍ବତୀ।
କାଁ ହଉଛି ରେ ବାବୁ? ଭଲ ବୋଲୁଛୁ ତକେ ଯେ ତ ୟାର ଖରାପ ହଉଛି ନାଇଁ କି?
କାଣା ହେଇଗଲା ଗୋଟେ କେଚ ବୋଲୁଛି ମା।
ତ୍ରେତୟା ଯୁଗରେ ମହାଦେବ ନିଜେ ନାରୀ ବେଶ ଧାରଣ କରିକି ରାବଣ ସଭାରେ ନାଚିଥିଲେ।
ହଁ।
ହଁ ହଁ।
ହୟ ଗୋ।
ଆଗ ଦ୍ୱାପର ଯୁଗରେ ଜାଣ ଗୃହ ନାରୀ ଅର୍ଜୁନ, ଗୃହ ନାରୀ ଅର୍ଜୁନ। ଏ କଲି ଯୁଗରେ ଜାଣ ନିତ୍ୟାନନ୍ଦ ଗୌରାଙ୍ଗ, ନିତ୍ୟାନନ୍ଦ ଗୌରାଙ୍ଗ। ସ୍ତ୍ରୀ ବେଶ ହୋଇ ନାଚିଥିଲେ ରେ ମନା ତା ନା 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 ନା। ଏ ରସ ହସ ଫସ ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା ଗୋ। ରସକୁ ଚିହ୍ନେ ରସିଆ ସୁନାରୀ ଚିହ୍ନିଛେ ସୁନା। ଏ ରସ ଫସ ଫସ ଏ। ଦ୍ୱାପର ଯୁଗରେ ଗୋ ବାବୁ, ପଞ୍ଚ ପାଣ୍ଡବ ପାଶା ଖେଳି କରି ହାରିଗଲେ ଆଉ ବିରାଟ ରାଜା ଘରକେ ସେମାନେ ବନବାସ କଲେ।
ହଁ ହଁ। ହଁ ହଁ।
ହଁ ହଁ।
ଗୁପ୍ତ ବନବାସ କଲେ ଆଉ ସାହାଯ୍ୟ ମାଗିଥିଲେ। ତ ଭୀମ ରନ୍ଧାବଢା କାମ କରୁଥିଲେ, ନକୁଳ ସହଦେବ ଏନ୍ତା ଘୋଡ଼ା ହାତୀ ଚରଉଥିଲେ, ଆଉ ଯୁଧିଷ୍ଠିର କୁନ୍ତବଟ ମନ୍ତ୍ରୀ ହେଇକରି ଥିଲେ।
କରୁଥିଲେ। ହଁ ହଁ। ହଁ ହଁ।
ଆଉ ଅର୍ଜୁନ ନାରୀ ବେଶ ଧାରଣ କରି କରି ବିରାଟ ରାଜାଙ୍କର ତାଙ୍କର ଝିଅ ଉତ୍ତରାକୁ ନୃତ୍ୟ ଶିଖେଇଥିଲେ।
ହଁ ହଁ।
ହଁ ହଁ।
ପୁରୁଷ ହେଇକରି ନାରୀ ବେଶ ଧାରଣ କରିଥିଲେ ଅର୍ଜୁନ।
ଅର୍ଜୁନ। ଆଉ କଲି ଯୁଗରେ
ପ୍ରଭୁ ନିତ୍ୟାନନ୍ଦ ଗୌରାଙ୍ଗ ଠାକୁର ପ୍ରଭୁଙ୍କର ମହାମନ୍ତ୍ରକେ ଗାନ କରିବା ଲାଗି ସେ ନାରୀ ବେଶ ଧାରଣ କରିଥିଲେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହୟ।
ହରେ ହରେ କୃଷ୍ଣ ହରେ ହରେ କୃଷ୍ଣ କରିଦେଲେ ନି ହୁଏ ମାଇ।
ନାଇଁ।
କି ପ୍ରକାରେ 1850 ମସିହାରେ ଟିକେ ନାମ ଉଚ୍ଚାରଣ କରିଥିଲେ ସେଟା ଟିକେ ଯାଉ।
ଇହାଦେ ଆଉ ବାଦ୍ୟକାର ନାଇଁ ନ
ବନ୍ଦ କରିଦେବ ନା।
ହେବା ନା ଗୋ। ତ ସେଇ ମହାମନ୍ତ୍ରକେ ଗାୟନ କରିବା ଲାଗି 1850 ମସିହାରେ ନିତ୍ୟାନନ୍ଦ ଗୌରାଙ୍ଗ ଜନ୍ମ କରି ନାରୀ ବେଶ ଧାରଣ କରିଥିଲେ।
ଗୌରାଙ୍ଗ ନାରୀ ବେଶ ଧାରଣ।
ତେଣୁ କରି କରି କଲି ଯୁଗରେ ଯେକୌଣସି କଳାକାର ପୁରୁଷ ହେଇଥିଲେ ମଧ୍ୟ ନାରୀ ବେଶ ଧାରଣ କରି କରି ଅଭିନୟ କରସନ୍। ବୁଝିପାରୁଛ?
ହଁ ହଁ, ସେଥିଲାଗି ବୋଲ ମାଇଁ ଗୋ।
ବୁଝିଲ ତ? ଆଗ ଶୁଣି ରାଧିକା ହୋଇଲେ ମୌନ।
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଗଳା ଖଞ୍ଜା ସହିତ ଯେ ଶ୍ୟାମ ଭିତରକୁ ଗଲେ। ଉଠରାଇ ବୋଲି ବେନି ଭୁଜ ତୁଲି ନାରାୟଣ ନାରାୟଣ ଯାଇ ପଲଙ୍କ ପରେ ବସିଲେ